ଏହି ବ୍ୟାଙ୍କରେ ଖାତା ଥିଲେ ମିଳିବ ନାହିଁ ସୁଭଦ୍ରା ଯୋଜନାର ଟଙ୍କା। ଯଦି ଆପଣ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଟଙ୍କା ପାଇନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଆପଣ ଏହା ବି ଜାଣିସାରିଥିବେ, ଆଜି ଅଗଷ୍ଟ 9 ତାରିଖରେ ସୁଭଦ୍ରାର 5000 ଟଙ୍କା ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଟଙ୍କା ସରକାର ମଧ୍ୟ ପଠାଇ ସାରିଛନ୍ତି। ତେବେ ଏହି ଟଙ୍କା କିଛି ହିତାଧିକାରୀଙ୍କ ଖାତାରେ ପହଞ୍ଚିଥିବା ବେଳେ ଏବେ କିଛି ହିତାଧିକାରୀ ମଧ୍ୟ ଏ ଟଙ୍କା ପାଇନାହାନ୍ତି। ତେବେ ଆପଣଙ୍କୁ ମିଳିବ କି ନାହିଁ, କ'ଣ ରହିଛି ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣ ଜାଣିସାରିଥିବେ, ଆଜି 11ଟା ସମୟରେ ଆମ ସରକାର ଯାହାକି ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟର 5000 ଟଙ୍କା ସମସ୍ତଙ୍କୁ ଡିବିଟି ମାଧ୍ୟମରେ ପଠାଇଛନ୍ତି। ତେବେ ଏହି ଟଙ୍କା ପ୍ରାୟତଃ ସବୁ ହିତାଧିକାରୀଙ୍କୁ ମିଳିସାରିଥିବା ବେଳେ ଏବେ ବି ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ପହଞ୍ଚି ନାହିଁ। ତେବେ ଏହି ଟଙ୍କା ଆପଣ କେତେବେଳେ ପହଞ୍ଚିବେ? ତେବେ ସରକାର 11ଟା ସମୟରେ ଡିବିଟି ଏନାବଲ ମାଧ୍ୟମରେ ପଠାଇଥିବା ବେଳେ ଧୀରେ ଧୀରେ କିଛି କିଛି ହିତାଧିକାରୀଙ୍କୁ ମଧ୍ୟ ଆକାଉଣ୍ଟକୁ ଆସୁଛି। ଏମିତିକି ଆଗାମୀ କାଲି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ବି ପହଞ୍ଚିଯିବ। କିନ୍ତୁ କିଛି ହିତାଧିକାରୀଙ୍କ ଖାତାକୁ ଯିବ ନାହିଁ, କାହିଁକିନା ଯେଉଁମାନଙ୍କର ଡିବିଟି ଏନାବଲ ଆକାଉଣ୍ଟ ନାହିଁ, ବ୍ୟାଙ୍କରେ କେୱାଇସି ହୋଇନାହିଁ, ତ ସେମାନେ ସେମାନଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନା ପାଇବାରେ ବଞ୍ଚିତ ହେବେ। ଅର୍ଥାତ୍ ସରକାର ପଠାଇଲେ ବି ସେମାନଙ୍କ ଖାତାରେ ଜମା ହେବ ନାହିଁ। ତେବେ ଯଦି ଆପଣଙ୍କର ବି ବ୍ୟାଙ୍କ ଆକାଉଣ୍ଟ ଅଛି, ନିଜ ଆଧାର କାର୍ଡ ଥ୍ରୁରେ ଚେକ୍ କରାଇ ଦିଅନ୍ତୁ କି ଆପଣଙ୍କର ଡିବିଟି ଏନାବଲ ଆକାଉଣ୍ଟ ଅଛି କି ନାହିଁ, ଏମିତିକି ଆପଣଙ୍କ ବ୍ୟାଙ୍କରେ କେୱାଇସି ରହିଛି କି ନାହିଁ। ନଚେତ ଆପଣ ବି ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏମିତିକି ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।